କାଜାକିସ୍ତାନରେ ଆମର ଆଜି ଡେ 3 ଆଣ୍ଡ ମୁଁ କ'ଣ କହିବି, ମୁଁ ଆଜି ଏତେ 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 ଖୁସି। ଆମେ କାଲିଠୁ ହିଁ ମାନେ ବହୁତ ଏକ୍ସପେକ୍ଟେସନ୍ ଥିଲା, ଯେହେତୁ ନ୍ୟୁଜ୍ ଆସିଥିଲା। ତ ସକାଳୁ ଉଠିଲା ବେଳକୁ ପୁରା ସ୍ନୋଫଲ୍ ଚାଲିଛି ବାହାରୁ, ପୁରା ପୁରା ମାନେ ଅଲଗା ପ୍ରକାର ଦେଖାଯାଉଥିଲା। ମୁଁ କହିଲି, କ'ଣ ହେଉଛି, ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା କି? ତାପରେ ଯେତେବେଳେ ୱିଣ୍ଡୋ ଖୋଲିକି, ମାନେ ପାଖକୁ ଆସି ୱିଣ୍ଡୋ ଖୋଲିଲା ବେଳକୁ ପୁରା ସ୍ନୋଫଲ୍ ଚାଲିଛି। ଆଶା, ଏତେ ଦିନର ସ୍ୱପ୍ନ ଯାଇକି ଆମର ଆଜି ପୁରା ହେଇଗଲା। ଯେଉଁ ସ୍ନୋଫଲ୍ ଦେଖିବାର ସ୍ୱପ୍ନଟା ଥିଲା, ସ୍ନୋ ତ ଏମିତି ଦେଖିଥିଲୁ, କିନ୍ତୁ ସ୍ନୋଫଲ୍ ଆମ ମାନେ ଦେଖିବାର ଭାଗ୍ୟରେ ମାନେ ସୁଯୋଗ ମିଳିନି ଆମକୁ ସ୍ନୋଫଲ୍ ଦେଖିବାକୁ। ତ ଆଜି ଫାଇନାଲି ଯାଇକି ଆମେ ଆଜି ସ୍ନୋଫଲ୍ ଦେଖିଲୁ। ଆମେ ତଳକୁ ଯାଇ ଜଷ୍ଟ ଯାଇକି ଟିକେ ଆସିଛୁ ଏଠି ବ୍ରେକଫାଷ୍ଟ କରିକି, ମୁଁ ଝିଅକୁ ଖୁଆଇକିରି ଆମେ ବାହାରି ଯିବୁ ବାହାରକୁ। ଆଉ ଫୁଲ୍ ଡେ ଆଜି ଆମେ ସ୍ନୋଫଲ୍ ଏନ୍ଜୟ କରିବୁ, ପୁରା ଫଲ୍ ଦେଖିବୁ। ତ ଆପଣମାନଙ୍କୁ ମୁଁ ୱିଣ୍ଡୋରୁ ଟିକେ ଦେଖାଉଛି view. Guys, can you believe this? Oh God, finally ମାନେ ସ୍ନୋଫଲ୍ ଆମକୁ ଦେଖିବାକୁ ମିଳିଲା କାଜାକସ୍ତାନରେ। ଦେଖନ୍ତୁ, ପୁରା ସକାଳୁ ଟିକେ ଟିକେ ହଉଥିଲା, ଏବେ ଟିକେ ଜୋରରେ ଷ୍ଟାର୍ଟ ହେଇଛି snowfall. Oh my God! So hi friends, ଆଜି ହେଉଛି କାଜାକସ୍ତାନରେ ଆମର ଡେ 3। ତ ସକାଳୁ ସକାଳୁ ଆମେ ସ୍ନୋଫଲ୍ ଏକ୍ସପିରିଏନ୍ସ କଲୁ। ତ ଏବେ ବାହାରି ପଡ଼ୁଛୁ ଆଉ ଗୋଟେ ନୂଆ ଜାଗାକୁ, ସେଠି ଦେଖିବୁ କ'ଣ ଅଛି। ତ ସେଇଟା ହେଉଛି, ଜାଗା ନାଁ ହେଲା କୋତୋବେ। ଦେଖିବା ସେଠି କ'ଣ ଅଛି କ'ଣ ନାହିଁ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଚାଲିଲୁ, ଆଉ ଥରେ ଆଜି ସିଟି ଏକ୍ସପ୍ଲୋର କରିବୁ, କୋତୋବେ ଯିବୁ ଆଉ ସିଟିରେ କ'ଣ କ'ଣ ଅଛି। ଗୋଟେ ପାର୍କ ବି ଅଛି, ବଡ଼ ପାର୍କ, ସେଠିକି ବି ଯିବାର ଅଛି। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ତ ଆମେମାନେ ହୋଟେଲରୁ ଏବେ ବାହାରି ପଡ଼ିଛୁ, ଆଉ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବୁ। ଆଣ୍ଡ ଲୁକ୍ ଫ୍ରେଣ୍ଡସ୍, ଆମେ ମାନେ କ୍ୟାବ୍ ବୁକ୍ କରିଦେଇଛୁ। କ୍ୟାବ୍ ଆମର ଆସିଯାଇଛି। ଅବନୀ ବାପା ଷ୍ଟ୍ରୋଲରଟାକୁ ରଖିଦେଉଛନ୍ତି, ତାପରେ ଆମେ ବସିକି ବାହାରି ଯିବୁ କୋକତୋବେ ଯିବା ପାଇଁକା। ଦେଖନ୍ତୁ, ସ୍ନୋଫଲ୍ ଏବେ ବି ଚାଲିଛି। ସ୍ନୋ ଏଠି ସବୁ ଜମା ହେଲାଣି ରୋଡ଼ରେ। ତ କାର୍ ଉପରେ ଯାକ ବି ସବୁ ସ୍ନୋ ପଡ଼ିକି ରହିଛି। ଆଜି ପୁରା ସକାଳୁ ସକାଳୁ ସ୍ନୋଫଲ୍ ଚାଲିଛି, ମାନେ ଏତେ ଖୁସି ଲାଗୁଛି ଆସିକି। ଫାଇନାଲି ଆମର ଆସିବାଟା ସଫଳ ହେଇଗଲା, ସ୍ନୋଫଲ୍ ଦେଖିବାକୁ ମିଳିଲା। ତ ଆମେମାନେ ଆସିକି ପହଞ୍ଚି ଯାଇଛୁ କୋତୋବେ। ଏବେ ଏକ୍ସପ୍ଲୋର କରିବୁ ଏଠି କ'ଣ କ'ଣ ଅଛି। ତ ଏଠି ରୋପ୍ we ବି ଅଛି ଆଉ କିଛି କିଛିଟା ରାଇଡ୍ ବି ଅଛି। ତ ଏଠି ଆମେ ଏନ୍ଜୟ କରିବୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଏଠି ଅଛି ଆଉ କ'ଣ କ'ଣ ଆମେ ଆକ୍ଟିଭିଟି କରୁଛୁ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହୁଛି ଆଗକୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ, ଏବେ ଏଣ୍ଟ୍ରି କରିବା, କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କରୁ କରୁ ଏଇଠି ରିସେପସନ୍ ଅଛି। ଏଇଠୁ ଆମକୁ ଟିକେଟ୍ କରିବାକୁ ପଡ଼ିବ କେବଲ୍ କାର୍ ପାଇଁ, ଆଉ ଉପରେ ଯାହା ସବୁ ରାଇଡ଼୍ ଅଛି ତା ପାଇଁକା ଆମକୁ ଆଗୁଆ ଟିକେଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, କେବଲ୍ କାର୍ ପାଇଁ ଏଠି ଆମକୁ ପଡ଼ିଯାଉଛି 5000 ଟିଙ୍ଗେ ୱାନ୍ ଆଡଲ୍ଟ। ଆଉ ଏ ରାଇଡ଼୍ଟା ବନ୍ଦ ଅଛି ଏବେ, କ୍ଲୋଜ୍ ଅଛି ସ୍ନୋଫଲ୍ ଯୋଗୁଁ। ତ ଏସବୁ ପ୍ରାଇସ୍ ରହିଛି। ଛୁଆମାନଙ୍କ ପାଇଁ ଫ୍ରି ରାଇଡ଼୍ ରହିଛି, ଟିକେଟ୍ କିଛି ନାହିଁ। ବେବି, ଯିବା ଯିବା, ଚାଲ। ତ ଦେଖନ୍ତୁ, ଏଠି କେବଲ କାରରେ ଆପଣ ଯିବେ। ଆସିଲାଣି କେବଲ କାର, ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସ୍ନୋର ଚାଦର ପୁରା ଚାରିଆଡେ ହେଇଯାଇଛି। ଆଜି ସକାଳୁ ଏତେ ସ୍ନୋଫଲ୍ ହେଇଛି। କେମିତି ଲାଗୁଛି? କେମିତି ଫିଲ୍ ହଉଛି? ଅସମ୍।
Awesome.
And Avani ଏଠି ପୁରା ପ୍ୟାକ୍ ହେଇକି ବସି ପଡିଛି। ତାର କ୍ୟାପଟା ଟିକେ ଲଗେଇ ଦିଅ, ଏଇଟା ଟୁଙ୍ଗଟା ଭିତରୁ। बर्फ के चादरों में। କଣ ଆଉ କହିବି, ଅମେଜିଂ ଫିଲିଂ। ଆଜି ସକାଳୁ ସକାଳୁ ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଛି। ଆମେ ମାନେ ସ୍ନୋଫଲ୍ ଏକ୍ସପିରିଏନ୍ସ କଲୁ। ତ ଏବେ କେବଲ କାରରେ ବସି ଯାଇଛୁ। ଏଠି କେବଲ କାରରୁ ସିଟିର ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଏଇଟା ଅଲମାଟି ସିଟି। ଦେଖନ୍ତୁ ସାଙ୍ଗମାନେ, ସ୍ନୋଫଲ୍ ଏବେ ବି ଚାଲିଛି, ଏବେ ବି ସ୍ନୋଫଲ୍ ଚାଲିଛି। ତ ଆମେ ପୁରା କେବଲ କାରରେ ବସି ଯାଇଛୁ। ଆଗରେ ଯୋଉ ଦେଖାଯାଉଛି ପାହାଡ଼ଟା, ଟପଟା, ସେଠିକି ଯିବୁ। ସେଠୁ ଭ୍ୟୁଟା କେମିତି ଦେଖାଯାଉଛି, ଟିକେ ତ ଫଗି ଦେଖାଯିବ, କାହିଁକିନା ସ୍ନୋଫଲ୍ ହେଉଛି, କ୍ଲିଅର ନାହିଁ ଏତେ କ୍ଲାଇମେଟ୍, ତ ଟିକେ ଫଗି ଦେଖାଯିବ, ଏତେ କ୍ଲିଅର ଆସିବନି। ତଥାପି ଦେଖିବା, ଆସିଛେ ମାନେ ତ ଏକ୍ସପ୍ଲୋର ତ ନିହାତି କରିବୁ ନା। ତ ଆମେ ଯାଉଛୁ ଏବେ ଉପରକୁ, ଦେଖିବା କେମିତି କ'ଣ ରହୁଛି। ମୁଁ ଆପଣଙ୍କୁ ଦେଖାଉଛି ଆଜି ଦିନର ଏକ୍ସପିରିଏନ୍ସ ଆମର କେମିତି ଗଲା, କ'ଣ କ'ଣ ଆମେ ଏକ୍ସପ୍ଲୋର କଲୁ, ସେ ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। କାଜାକିସ୍ତାନ ଆକ୍ଚୁଆଲି ବହୁତ ହି ବଜେଟ୍ ଫ୍ରେଣ୍ଡଲି। ଟିକେଟ୍ ଆମମାନଙ୍କୁ ପଡ଼ିଗଲା ପର ପର୍ସନ୍ ଡେଲିରୁ କାଜାକିସ୍ତାନକୁ ପଡ଼ିଯାଉଛି 6,000 7,000 ଭିତରେ ପଡ଼ିଯାଉଛି। ଆଉ ଭିସା ଫ୍ରି ରହିଛି 14 day, 14 days visa free ରହିଛି। ତ ଆପଣମାନେ ଆସିକି ଏକ୍ସପ୍ଲୋର କରିପାରିବେ ନିହାତି ଭାବରେ ଗୋଟେ ନୂଆ କଣ୍ଟ୍ରି, ବହୁତ ହି ଆମେଜିଂ। ୱିଣ୍ଟରରେ ବି ବଢ଼ିଆ, ଆଉ ସମରରେ ଆହୁରି ଭଲ ଲାଗିବ, କାହିଁକିନା ଗ୍ରିନେରୀ ମିଳିବ। ୱିଣ୍ଟରରେ ଟିକେ ଗ୍ରିନେରୀ ମିଳିବନି ଏତେ। ଯଦି ସ୍ନୋ ଥିବ, ଆପଣ ସ୍ନୋଫଲ୍ ଦେଖିବେ, ସ୍ନୋ ଦେଖିବେ।
ଇସକ୍ ଲେକ୍ କ୍ଲୋଜ ଅଛି।
ହଁ, ତାପରେ ଲେକ୍ ବି, ଇସକ୍ ଲେକ୍ ଆଉ ଗୋଟେ ବଡ଼ ଲେକ୍, ବିగ్ ଲେକ୍ ଗୋଟେ ଅଛି, ସେଇଟା ବି ଏବେ କ୍ଲୋଜ ଅଛି ୱିଣ୍ଟର ପାଇଁ, ସ୍ନୋ ପାଇଁ କ୍ଲୋଜ ଅଛି। ଆମେ ସେଇଟା ଯାଇପାରିଲୁନୁ। Hi, you enjoyed? Enjoy କରୁଛ ମାମା? Yeah, very good. So ଆମେ ସାଙ୍ଗମାନେ ଏବେ ପାହାଡ଼କୁ ପୁରା ଟପ୍ କୁ ଯିବୁ ଆଉ ବିగ్ ଲେକ୍ 3000 fit top କୁ ଆମେ ଏବେ ଯାଉଛୁ କେବଲ କାରରେ।
3000 feet.
ଆଜି ଆମର ଆଉ ଗୋଟେ ପ୍ଲାନ୍ ଥିଲା ଆକ୍ଚୁଆଲି ଇସକ୍ ଲେକ୍ ଯିବାକୁ। ସ୍ନୋଫଲ୍ ଯୋଗୁଁ ଆମେ ଯାଇପାରୁନୁ। ତାପରେ ୱିଣ୍ଟର ପାଇଁ ବନ୍ଦ ବି ଅଛି, ସେ ଲେକ୍ ଗୁଡା ସବୁ ବନ୍ଦ ଅଛି, ମାନେ ବାଟ ନାହିଁ ଯିବାକୁ, ସେମାନେ କ୍ଲୋଜ କରିଦେଇଛନ୍ତି ୱିଣ୍ଟର, ସମରରେ ଖୋଲିବ, ତ ଯାଇପାରିଲୁନୁ। ତ ଆଜି ସେଥିପାଇଁ ଡିସାଇଡ୍ କଲୁ ପୁଣି ଯେ କୋତୋବେ ଯିବା, କ'ଣ ଅଛି ସେଠି ଦେଖିବା। Friends, just look at the view. Oh God. ସାଙ୍ଗମାନେ, ଏଇଠି ଦେଖନ୍ତୁ ଗୋଟେ କେମିତି ଓଲଟା ଘର ପୁରା ଏଠି ଅଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟଟେ, କ୍ୟାଫେଟେ। ତ ତାର ଡିଜାଇନ୍ ଦେଖନ୍ତୁ କେମିତି ପୁରା ଓଲଟା ଘର ହେଇଛି, ଉପରେ କାର୍ ପାର୍କ ହେଇଛି, ମାନେ କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ, ପୁରା ଡିଫରେଣ୍ଟ ଲୁକ୍ ଦେଉଛି। ତ ଆମେ ଏଠି ପାଖାପାଖି ସବୁ ଟିକେ ଏକ୍ସପ୍ଲୋର କଲୁ, ତଳକୁ ଟିକେ ଯାଉଛୁ, ତଳେ ଗୋଟେ କ୍ୟାଫେ ବି ଅଛି, ସେଠି ଟିକେ କଫି ପିଇବୁ। ଆଉ ଏଠିକି ଉପରକୁ ଆସିବା ପାଇଁ ବାଏ ରୋଡ଼ ବି ଆପଣ ଆସିପାରିବେ, କ୍ୟାବ୍ ଆସୁଛି, ସବୁ ରୋଡ଼ ହେଇଛି, କିନ୍ତୁ କେବଲ୍ କାର୍ରେ ଆସିଲେ ଆଉ ଟିକେ ଭଲ ମଜା ଲାଗେ। ଆଉ କ'ଣ ଏତେ ଥଣ୍ଡା ଯେ ଆଉ କ'ଣ କହିବି, ଗୋଟେ ଷ୍ଟର୍ମ ପୁରା ମାନେ ଆସିଲାଣି, ପବନ ବି ବହୁତ ଜୋରେ ହେଉଛି ଯେ ପୁରା ଦେହ ଥରି ଯାଉଛି। ସାଙ୍ଗମାନେ, ଆମେ ଏବେ କୋତୋବେରେ ଅଛୁ। ଏତେ ଥଣ୍ଡା, ମାନେ ହାତ ପୁରା ଷ୍ଟିଫ୍ ହେଇଯାଉଛି, ସ୍ନୋଫଲ୍ ଚାଲିଛି। ସି ସ୍ନୋ, ଏବେ ବି ସ୍ନୋଫଲ୍ ଚାଲିଛି ଫ୍ରେଣ୍ଡସ୍।
ଏବେ ବି ଏଠି ସ୍ନୋଫଲ୍ ଏଠି ଚାଲିଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସ୍ନୋଫଲ୍ ହେଉଛି। ହଁ, ଆସ ଟିକେ। ଛାଡ଼ି ଚାଲ। ଅଛି ଅଛି। ବାହାରର ଭ୍ୟୁଟା ଏମିତି ଅଛି। ଭ୍ୟୁ ଗୁଡ଼ା ଏତେ କ୍ଲିଅର ସେ ଦେଖାଯାଉନି, କାହିଁକି ନା ପୁରା ଫଗି କ୍ଲାଇମେଟ୍ ଅଛି, ପବନ ବି ହେଉଛି ଜୋରେ, ତ ବରଫ ବର୍ଷା ହେଉଛି। ହା କଥା ହା। ହଁ ସାଙ୍ଗମାନେ, ଆମର ଅବସ୍ଥା ପୁରା ଖରାପ ହେଇଗଲା। ମାନେ ଆସିଲା ବେଳକୁ ସ୍ନୋଫଲ୍ ଟିକେ ଟିକେ ହଉଥିଲା, କିନ୍ତୁ ଯୋଉ ପବନଟା ଗୋଟେ ଧୂଆଁ କରିକି ଗୋଟେ ପବନ ପୁରା ଆସିଲା, ଏବେ ବି ସେ ଆସିଗଲାଣି, ପୁରା ଦେଖାଯାଉନି। ଆମର ପୁରା ଓଠ, ପାଟି, ହାତ ଫାତ ପୁରା ଷ୍ଟିଫ୍ ହେଇଗଲା। ଅଗ୍ନି ତ ପୁରା ଥରିକିରି ପୁରା କାନ୍ଦିଲା, ଥରିଲା ପୁରା। ଆଉ ସେଥିପାଇଁ ଆମେ ଆଉ ମାନେ ଆଉ ରିସ୍କ ନେବାନି, ପଳେଇବା ଚାଲ ତଳକୁ। ତ ଆମେ ପୁଣି କେବୁଲ କାରରେ ବସିବୁ। ମାନେ ମୁଁ କହୁଛି, ଦେଖନ୍ତୁ ମୋ ପାଟି କେମିତି କେମିତି ଗୋଟେ ହେଇଯାଉଛି, ଷ୍ଟିଫ୍ ହେଇଯାଇଛି ପୁରା ପାଟି, ଲିପ୍ସ ପୁରା ଷ୍ଟିଫ୍ ହେଇଯାଇଛି। ଅଗ୍ନି ବାପାଙ୍କର ବି ସେଇ ଅବସ୍ଥା। ଅଗ୍ନି ତ ପୁରା କାନ୍ଦିଲେ, ତ ନାକ ଫାକ କେମିତି ନାଲି ପଡ଼ିଯାଇଛି ଦେଖନ୍ତୁ, ପୁରା ତାର ରେଡ୍ ହେଇଯାଇଛି ଆଖି ନାକ, କାନ୍ଦିଲା ପୁରା, ଥରିଲା ତ। ଆଉ ସେଥିପାଇଁ ପଳେଇ ଆସିଲୁ। ଆଜି ବୋଧେ ମୋତେ ଲାଗୁଛି -11, 12 ପଳେଇଛି ଟେମ୍ପରେଚର, ସେଥିପାଇଁ ସ୍ନୋଫଲ୍ ହେଇଛି। ତ ଆମେମାନେ ସେଥିପାଇଁ ଆମେ ପଳଉଛୁ ତଳକୁ। ଆଜି ଦେଖିବା କ'ଣ କରିବା। ଯଦି ବେଶୀ ଅତି ଅସହ୍ୟ ଥଣ୍ଡା ହେବ ତ ଆମେ ପଳେଇବୁ। ଆଉ ଗୋଟେ ପାର୍କ ଯିବାର ପ୍ଲାନ୍ ଥିଲା, ସେଇଟାକୁ ଆମେ କ୍ୟାନସଲ୍ କରିଦେବୁ ଭାବୁଛୁ, କାହିଁକିନା ଛୁଆ ଅଛି, ଛୁଆ ସାଙ୍ଗରେ ନଥାନ୍ତା ଚାଲ କୁଆଡ଼େ ବ୍ୟାଗ୍ ପ୍ୟାକ୍ କର, ଚାଲ ଯୁଆଡ଼େ ଚାଲ ବୁଲ, କିନ୍ତୁ ଛୁଆ ଯୋଗୁଁ ସବୁ ଜିନିଷ ଟିକେ ଭାବିବାକୁ ପଡ଼ୁଛି। ଆଉ ଅବସ୍ଥା ପୁରା ଖରାପ। ତ ଆମେ ମାନେ କେବୁଲ କାରରେ ପୁଣି ବସିକି ଯାଉଛୁ, ରିଟର୍ନ ତଳକୁ ଯାଉଛୁ। ଆଉ ସେଠି ଗଲା ପରେ ଦେଖିବା କ'ଣ କରିବା, ପାର୍କ ଯିବା କି ବାପସ ରୁମ୍କୁ ପଳେଇବୁ, ସେଇଟା ଆମେ ଡିସାଇଡ଼୍ କରିବୁ।
ସବୁ ଥରିଲା ମୁହଁ ତାର।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ, ଆମ ହୋଟେଲରେ ପହଞ୍ଚି ଗଲୁଣୁ। ତ ଆମେ ଚାଲିଲୁ ରୁମ୍କୁ, ଏବେ ଯାଉଛୁ ରୁମ୍କୁ। ଯାଇକି ଟିକେ କଫି, ଟି ତ ମିଳିବନି, ଇଣ୍ଡିଆନ୍ ଟି ତ ଏଠି ଏକ୍ସପେକ୍ଟ କରିହେବନି, ଟିକେ କଫି ଟିକେ ପିଇଦେଲେ ଭଲ ଲାଗିବ। ଆଉ ଝିଅକୁ ଟିକେ ତା'ର ଫର୍ମୁଲା ମିଲ୍କ ମୁଁ ନେଇକି ଆସିଛି, ତା'ର ଟିକେ ଗରମ ଗରମ ହଟ୍ ମିଲ୍କ ତାକୁ ଟିକେ ଦେଇଦେଲେ ସିଏ ବି ଟିକେ ବେଟର୍ ଫିଲ୍ କରିବ। ତ ଆମେମାନେ ଚାଲିଲୁ ରୁମ୍କୁ। ଆଉ ଯାହା ଯିବୁ 3ଟା 4ଟା ବେଳକୁ ବାହାରିବୁ, ଟିକେ କମି ଯାଇଥିବ ତ 3ଟା 4ଟା ବେଳକୁ ଯିବା ପାଇଁକା ବାହାରିବୁ। ସାଙ୍ଗମାନେ, ଆମେ ଏବେ ହୋଟେଲ ରୁମ୍ ମାନେ ଲବି ଭିତରକୁ ପଳେଇ ଆସିଛୁ, ଟିକେ ଆରାମ ଲାଗୁଛି। ଆଉ ଏଠି ମାନେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଟିକେ ଇଂଲିଶ ବୁଝୁନାହାନ୍ତି, ତ ଆମକୁ ଯାହା ବି କହିବାକୁ ପଡ଼ୁଛି ଟ୍ରାନ୍ସଲେଟ୍ କରିକି ଗୁଗଲ୍ ଟ୍ରାନ୍ସଲେଟ୍ରେ ଦେଖିକି ତାଙ୍କୁ ଦେଖିବାକୁ ପଡ଼ୁଛି, ତାହେଲେ ଯାଇ ସେମାନେ ବୁଝୁଛନ୍ତି। ଏଠି ନର୍ମାଲି ବେଶୀ ଚାଲିଛି କାଜାକ ଆଉ ରଷିଆନ୍ ଲାଙ୍ଗୁଏଜ୍, ସେମାନେ ବୁଝୁଛନ୍ତି, ସେମାନେ କଥା ହୁଅନ୍ତି, କାହିଁକିନା ଏଇଟା ରଷିଆ ବର୍ଡ଼ରରେ ଆସୁଛି। ତ ଏଇ ପ୍ରୋବ୍ଲେମ୍ ଟିକେ ଆମକୁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଟିକେ ବେଶୀ ହେଉଛି। କ'ଣ ଟିକେ କହିବାକୁ ଆମେ ଚାହୁଁଛୁ ତ ସେମାନେ ସେଇଟା ବୁଝିପାରୁନାହାନ୍ତି, ଏଇ ଜିନିଷଟା ହେଉଛି। ଓ ଗଡ଼୍, ରୁମ୍ ଭିତରକୁ ଆମେ ପଳେଇ ଆସିଛୁ, ଟିକେ ଭଲ ଲାଗୁଛି। ଆଉ ଯଦି ବାହାରକୁ ଯିବୁ, ଆମେ ଭାବୁଛୁ 3ଟା 4ଟା ପରେ ଯିବୁ, ଟିକେ ଟିକେ ଥଣ୍ଡା ଆଉ ଟିକେ କମିଯାଇଥିବ, ସ୍ନୋଫଲ୍ ଟିକେ କମିଯାଇଥିବ। ତ ଦେଖିବା ଆଗକୁ କ'ଣ ହେଉଛି, ସବୁ ଅପଡ଼େଟ୍ ନିହାତି ଦେବି।